ଭେଜିଟେବଲ୍ ଫ୍ରାଏଡ୍ ରାଇସ୍ ପାଇଁ ହେଇଛି ବାଦାମ, ଶୁଖିଲା ଲଙ୍କା, ତେଜପତ୍ର, ଏଠି ଅଛି ପିଆଜ, କ୍ୟାପ୍ସିକମ୍, ଭେସୁଙ୍ଗା ପତ୍ର, ଏଠି ଫୁଲକୋବି, ବିନ୍ସ, ଧନିଆ ପତ୍ର ଆଉ ଫାଳେ ଲେମ୍ବୁ। ଏଠି ଅରୁଆ ଭାତ, ଏଠି ସୋୟା ସସ୍, ଏଇଟା କେଉଡ଼ା ୱାଟର। କଡ଼େଇ ତାତିଗଲାଣି, ଏବେ ଆମେ ଏଥିରେ ପକେଇଦେବା ତେଲ, ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି, ଏଥିରେ ଆମେ ପକେଇଦେବା ଜିରା। ଜିରା ଫୁଟିଗଲା, ଏଥିରେ ଆମେ ଏଥର ପକେଇବା ଶୁଖିଲା ଲଙ୍କାକୁ ତେଜପତ୍ର। ତାପରେ ଏଥିରେ ପକେଇବା ଭେସୁଙ୍ଗା ପତ୍ର। ଏବେ ଏଥିରେ ପକେଇଦେବା ବାଦାମ। ଆଡ୍ କ୍ୟାପ୍ସିକମ୍, ଆଡ୍ ପିଆଜ, ବିନ୍ସ ଆଉ ଫୁଲକୋବି ଆଡ୍ କରିଦେବା ଏଥିରେ। ହଳଦୀ ଗୁଣ୍ଡ ଆଡ୍ କରିବା, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ୍ ଚିଲି ପାଉଡର, ଗରମ ମସଲା, ପନିର ପାଉଡର, କେଉଡ଼ା ୱାଟର, ଲେମନ୍ ଜୁସ୍। ଅଳ୍ପ ଅଳ୍ପ କରି ଭାତ ଆଡ଼୍ କରିବା ଏଥର। ବାକି ଭାତକୁ ବି ଆଡ଼୍ କରିଦେବା ଏଥିରେ। ଫ୍ରାଏଡ୍ ରାଇସ୍ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।